ସାନବଜାର ଛକରେ ଭଜନ ସନ୍ଧ୍ୟା। ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରସ୍ଥିତ ସାନବଜାରଠାରେ ବଡ଼ ଜଗନ୍ନାଥ ଓ ସାନ ଜଗନ୍ନାଥ ରଥର ମଧ୍ୟସ୍ଥଳରେ ଜୟ ଜଗନ୍ନାଥ ଭଜନ ସନ୍ଧ୍ୟା ଗ୍ରୁପ ତରଫରୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଅବସରରେ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଦୀର୍ଘ 8 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଏହି କାର୍ଯ୍ୟକ୍ରମକୁ କର୍ପୋରେଟର ଟି କିଶୋର ପାତ୍ର, ଏସ୍ ସତୀଶ କୁମାର, ବଳଭଦ୍ର ରଥ, ନାରାୟଣ ଗୌଡ଼, ରତ୍ନାକର ପାତ୍ର ପ୍ରମୁଖ ବଦାନ୍ୟ ବ୍ୟକ୍ତିବିଶେଷ ସମ୍ମିଳିତ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଗୁରୁ ଲକ୍ଷ୍ମୀନାରାୟଣ ସାମଲ, ଅଜୟ ପାଢ଼ୀ, ଭଗବାନ ସାମଲ, ପ୍ରକାଶ ଆଚାର୍ଯ୍ୟ, ଶ୍ରୀବତ୍ସ ସ୍ୱାଇଁ, ହୃଷିକେଶ ରାଉତ, ଦିବାନୀ ସାମଲ, ଅନୁରାଧା ପାଣି ପ୍ରମୁଖ କଣ୍ଠଶିଳ୍ପୀମାନେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସଂଯୋଜନା କ୍ରମେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ତାଙ୍କୁ ଯନ୍ତ୍ର ସଙ୍ଗୀତରେ ସର୍ବଶ୍ରୀ ନୀଳମାଧବ ଜେନା, ଚିଙ୍କୁ ଆଚାରୀ, ଶିବରାମ ରଣା, ରଜନୀ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ଆରାଧ୍ୟା ଜେନା ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ଏକାଦଶୀ ଏବଂ ଶ୍ରୀଜୀଉଙ୍କ ସୁନାବେଶ ଅବସରରେ ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ଏକ ଭକ୍ତିଧାରାର ସ୍ରୋତସ୍ୱିନୀ ପ୍ରବହମାନ ଭଳି ମନେ ହେଉଥିଲା। ମଞ୍ଚଜ୍ୟୋତି ନ୍ୟୁଜ ତରଫରୁ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ରିପୋର୍ଟ।
ତାରି ଭିତରେ ଏକ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଅନେକ ଶିଳ୍ପୀ, ଅନେକ କଳାକାର। ତେଣୁ ବେଳେବେଳେ ପ୍ରସାଦକୁ ନେଇ ଅନେକ ଚର୍ଚ୍ଚା ହୁଏ। ତେଣୁ ବଡ଼ଦାଣ୍ଡରେ ଯେଉଁ ପ୍ରସାଦ ମହାପ୍ରସାଦ, ଯେଉଁ ଠାକୁର କାଳିଆ ଠାକୁର, ତେଣୁ ସେହିପରି ପରିବେଶ ଆଜି ମହାପ୍ରଭୁଙ୍କର ତିଥି ଚାଲିଛି, ସୁନାବେଶ, ରାଜାଧି ରାଜେଶ୍ୱର ବେଶ। ତେଣୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ତା ଭିତରେ ସୁନାବେଶର କାର୍ଯ୍ୟକ୍ରମ, ଏଇଥିରେ ଅନେକ ଶିଳ୍ପୀ, ଅନେକ କଳାକାର ସେଇମାନଙ୍କର ଭଜନକୁ ପରିବେଷଣ କରିବେ, ଶୁଣିବେ ସେମାନଙ୍କ କଣ୍ଠରେ। ପରେ ପରେ ମୁଁ ଅନୁରୋଧ କରିବି, ଆମ ନାରାୟଣ ଭାଇ ଅଛନ୍ତି ମଞ୍ଚରେ, ବିଶେଷ ଭାବେ ଆମକୁ ସହଯୋଗ ହାତ ବଢ଼ାନ୍ତି। ତେଣୁ ତାଙ୍କୁ ଆନୁଷ୍ଠାନିକ ଭାବେ ଏହି ମଞ୍ଚରେ ଏକ ବଡ଼ ପ୍ରଦାନ କରିବେ ଆମର ଭଗବାନ ଭାଇ। ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବି। ତେବେ ୟା ପରେ ପରେ ଯିବା। ଜଗନ୍ନାଥ ମାନେ କେବଳ ଜଗନ୍ନାଥ। ଏ ଜଗନ୍ନାଥଙ୍କର ସ୍ୱାର୍ଥ ସୁଖ ବୋଲି କିଛି ନଥାଏ, ଥାଏ କେବଳ ଦୁଃଖ ଦର୍ଦ ଭରା ଇତିହାସ। କିଏ କହେ ପ୍ରଭୁ ସବୁ ସୁଖକୁ ସାଉଁଟି ନେଇଛନ୍ତି, ଆଉ କିଏ କହେ ପ୍ରଭୁ ସବୁ ଏମିତି ସୁଖକୁ ବାଣ୍ଟି ଦେଇଛନ୍ତି। ଏହିପରି କଳାକାର ଜୀବନ, ଏହିପରି ମହାପ୍ରଭୁଙ୍କ ଜୀବନ ବି ଏମିତି। ସେ ସଙ୍ଗୀତକୁ ଭଲ ପାଆନ୍ତି, ନୃତ୍ୟକୁ ଭଲ ପାଆନ୍ତି, ବାହାରି ନୃତ୍ୟ, ଦେବଦାସୀ ନୃତ୍ୟ, ଏହିପରି ଅନେକ ସଙ୍ଗୀତକୁ ବି ଭଲ ପାଆନ୍ତି। ସେହିପରି ଗୋଟେ ସୁନ୍ଦର ଭଜନ ଆସିବ, ମୁଁ ସ୍ୱାଗତ କରିବି, ଶୁଣିବା ତାଙ୍କ କଣ୍ଠରୁ। ଭଗବାନ ଭାଇ ପରିବେଷଣ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ତୁମ ରଥ ଚକ